ବେତାର କାର୍ଯ୍ୟକ୍ରମ ମନ୍ କି ବାତ୍ ତାଙ୍କ ପାଇଁ ପ୍ରକୃତରେ ଗୋଟିଏ ବିଶେଷ ଯାତ୍ରା ବୋଲି ଆଜି ଏହାର 100ତମ ସଂସ୍କରଣ ପ୍ରସାରଣ ଅବ୍ୟବହିତ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ପୂର୍ବାହ୍ନ 11ଟାରେ ମନ୍ କି ବାତ୍ ପ୍ରସାରଣ ଶୁଣନ୍ତୁ। ବାସ୍ତବରେ ଏହା ଗୋଟିଏ ବିଶେଷ ଯାତ୍ରା, ଯେଉଁଥିରେ ଆମେ ଭାରତବାସୀଙ୍କର ସମ୍ମିଳିତ ଭାବନାକୁ ସ୍ୱୀକୃତି ଦେବା ସହିତ ପ୍ରେରଣାଦାୟୀ ଜୀବନଯାତ୍ରା ଉପରେ ଗୁରୁତ୍ୱାରୋପ କରିଥାନ୍ତି। ଆଜି ପୂର୍ବାହ୍ନ 11ଟା ବେଳେ ପ୍ରଧାନମନ୍ତ୍ରୀ ତାଙ୍କ ମାସିକ ବେତାର କାର୍ଯ୍ୟକ୍ରମ ମନ୍ କି ବାତ୍ର 100ତମ ସଂସ୍କରଣରେ ଉଦ୍ବୋଧନ ଦେବେ। ଏହା ଜାତିସଂଘର ଟ୍ରଷ୍ଟିସିପ୍ କାଉନସିଲ୍ ଚାମ୍ବରରେ ମଧ୍ୟ ପ୍ରସାରିତ କରାଯିବ। ସ୍ମରଣଯୋଗ୍ୟ, 2014 ଅକ୍ଟୋବର 3 ତାରିଖରେ ପ୍ରଥମେ ରେଡିଓରେ ମନ୍ କି ବାତ୍ ପ୍ରସାରିତ ହୋଇଥିଲା। ସେବେଠାରୁ ଏହା ପ୍ରତି ମାସର ଶେଷ ରବିବାର ପୂର୍ବାହ୍ନ 11ଟା ବେଳେ ସମଗ୍ର ଆକାଶବାଣୀ ଓ ଦୂରଦର୍ଶନ ନେଟୱାର୍କରେ ପ୍ରସାରିତ ହୋଇ ଆସୁଅଛି। ଆଜି ଏହି 30 ମିନିଟ୍ ବିଶିଷ୍ଟ ବେତାର କାର୍ଯ୍ୟକ୍ରମର 100ତମ ସଂସ୍କରଣ ପ୍ରସାରଣ କରାଯିବ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।